ରେମୁଣା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ନୂଆ ଓଡ଼ିଶା ଆନୁକୂଲ୍ୟରେ ରେମୁଣା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଦୁଇଟି ସ୍ଥାନରେ ହୋଇଥିବା ବେଳେ ପତ୍ରିପାଳ ଗ୍ରାମ ପଞ୍ଚାୟତରେ ମଧ୍ୟ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତା ଆସନ୍ତା 23 ତାରିଖରେ ଉଦଯାପିତ ହେବ। ପତ୍ରିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକଙ୍କର ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଉପାଧ୍ୟକ୍ଷ ସୁମତି ବେହେରା, ବିଡିଓ ସଂଗ୍ରାମ କେଶରୀ ପରିଡ଼ା, ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଧିନ୍ଦା, ସମିତି ସଭ୍ୟ ହରିମୋହନ ମାଝୀ, ପୂର୍ବତନ ସମିତି ସଭ୍ୟ ଅଜୟ ମହାଳିକ, ଯୁବ ସଂଗଠକ ଶାନ୍ତନୁ ପାହାଣ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଏହି କ୍ରୀଡ଼ା ଉତ୍ସବର ଆଭିମୁଖ୍ୟ ବାବଦରେ ନିଜର ବକ୍ତବ୍ୟ ରଖିଥିଲେ।
ଉଦ୍ଘାଟନୀ ମ୍ୟାଚ୍ ବାବଦରେ କିଛି ବାର୍ତ୍ତା ଶୁଣିବା।
ପ୍ରଥମ এই ସରକାରୀ ଖେଳ ଯାହା ଯଦି ପ୍ରଥମ ହେଇଛି, ଏଟା ଲକ୍ଷ୍ୟ କରାଯାଉ ଯେ ଏ ପଦାଟି କି ଅବସ୍ଥାରେ ଅଛି ଆଉ କେମିତି ଚିନ୍ତା କରି ଆର ଡେଭଲପ କରାଯିବ, ସେଟା ପ୍ରଥମ ଅନୁରୋଧ କରୁଛି ଆମର ସମସ୍ତ ମଞ୍ଚାସୀନ ଅଧିକାରୀମାନଙ୍କୁ। ଯାହା ହଉ, ଏଇ ଯୋଉ ଖେଳ ହେଲା, ଏଇ ଯୋଉ ହାର ଜିତି ରହିବ, ସବୁଦିନ ରହିବ ରହିବ। ତ ଯେଉଁମାନେ ଜିତିଲେ ସେମାନେ ବେଶୀ ଉତ୍ସାହିତ ହେବାର ନାହିଁ, ଆଉ ଯେଉଁମାନେ ହାରିଲେ ମଧ୍ୟ ବେଶୀ ଦୁଃଖ କରିବା ନାହିଁ। କାରଣ ଇଏ ଖେଳ ପାରମ୍ପରିକ ଆସ୍ତେ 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 ଯିବ, ଉପରକୁ ଯିବ। ଏବଂ ଏଠି ଯଦି ସମସ୍ତେ ଯଦି ଚେଷ୍ଟା କରି, ଯିଏ ଯୋଉ ପାରମ୍ପରିକ ଚେଷ୍ଟା କରି ଉପର ମହଲକୁ
ଏହି କ୍ରୀଡ଼ା ଉତ୍ସବରେ ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ, ମୁଁ ଧନ୍ୟବାଦ ଦେବି ବିଡିଓ ସାର୍ଙ୍କୁ, ଆମ ପତ୍ରିପାଳ ପଞ୍ଚାୟତକୁ ସିଏ ଚୟନ କରିଛନ୍ତି ଯେ ଏଇ କ୍ରୀଡ଼ା ଉତ୍ସବ କରିବା ପାଇଁ। ସେଥିପାଇଁ ଆମ ପଞ୍ଚାୟତ ତରଫରୁ ମୁଁ ସର୍ବପ୍ରଥମେ ବିଡିଓ ସାର୍ଙ୍କୁ ଆଉ ମୋର ଚେୟାରମ୍ୟାନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସରକାରଙ୍କର ଯେଉଁ ବହୁ ଯୋଜନା ମଧ୍ୟରେ ତାଙ୍କର ଗୋଟିଏ ଯୋଜନା ଏମିତି ଅଛି ଯେ ଆମେ ଗାଁ ଗହଳିରେ ଥିବା ପିଲାମାନଙ୍କୁ କେମିତି ରାଜ୍ୟ ସ୍ତରରେ ପହଞ୍ଚେଇବା। ତେଣୁକରି ସରକାରଙ୍କର ଏଇ ଯୋଜନାକୁ ଆମେ ନିଜର ମାନେ ଭାବି, ନିଜର ଭାବି ତାକୁ କିପରି ଆଗକୁ ବଢ଼େଇବା, ସେଥିପାଇଁ ଚେଷ୍ଟା କରିବା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳା ସହିତ ଖେଳ ଖେଳନ୍ତୁ, କାହାରି ଭିତରେ ଯେମିତି ମନ ମନାନ୍ତର ନ ହୁଏ, ସେଥିପ୍ରତି ଚେଷ୍ଟା କରିବେ। ଆଉ ବ୍ଲକ ସ୍ତରର ସମସ୍ତ ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯାହା ହଉ, ଆମ ପଡ଼ିଆରେ ଖେଳ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପଞ୍ଚାୟତରେ ଯେଉଁ ଖେଳ ଆୟୋଜନ ହେଇଛି, ତାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଯୋଜନା କରିଛନ୍ତି, ସେ ପିଲାମାନେ କିପରି ଆଗକୁ ଆଗେଇ ପାରିବେ, ଖେଳରେ କିପରି ବହୁତ ଆଗକୁ ଯାଇପାରିବେ, ସେଥିପାଇଁ ସେ ଗୋଟିଏ ଯୋଜନା କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା। ତା ମାଧ୍ୟମରେ ପିଲାମାନେ ଘରେ ରହି ମାନେ କିଛି ଜାଣିପାରୁନଥିଲେ, ଖେଳ ଖେଳୁନଥିଲେ, ସେଥିପାଇଁ ସେ ଏ ଭଳିଆ ପ୍ରୟାସ କରିଛନ୍ତି। ତେଣୁ ପିଲାମାନେ ସମସ୍ତେ ପାଠ ପଢ଼ା ସହିତ ଖେଳ ମଧ୍ୟ କରନ୍ତୁ, ଆହୁରି ଅନ୍ୟାନ୍ୟ ଖେଳ, ନାଚ, ଗୀତ ସବୁଥିରେ ମନ ଧ୍ୟାନ ଦିଅନ୍ତୁ।
ସବୁ ପ୍ଲେୟର୍ସ ମାନେ ଏଠି ଉପସ୍ଥିତ ଅଛନ୍ତି। ଏହି ଯୋଉ ଗୋଟେ ଅଭିନବ ପ୍ରୟାସ ଅଛି ସରକାରଙ୍କ ତରଫରୁ ଆପଣମାନଙ୍କୁ ଗୋଟେ ଗୋଲ୍ଡେନ ଅପରଚୁନିଟି ଦେବା ପାଇଁ ଏବଂ ଗୋଟେ ପ୍ଲାଟଫର୍ମ ଦେବା ପାଇଁ, ଯୋଉଠିକି ଆପଣମାନେ ଆପଣଙ୍କର ପ୍ରତିଭାକୁ ଶୋକେସ୍ କରିପାରିବେ। ପୂର୍ବରୁ ଯେମିତି ଆମର ସ୍ପିକର୍ସ ମାନେ ଅଲରେଡି କହିସାରିଲେଣି କି ବିସାଇଡ୍ସ ଆକାଡେମିକ୍ସ, ଆଥଲେଟିକ୍ସରେ ବି ଆମକୁ ଫୋକସ୍ କରିବାର ଅଛି। ଖାଲି କେବଳ ପାଠପଢା ନୁହଁ, ବଟ୍ ଫୋକସ୍ ବି ଆମକୁ ଏଥିରେ ବି କରିବାର ଅଛି ଖେଳକୁଦରେ। ଆମେ ଯେତେବେଳେ ଯୋଉ ଟାଇମରେ ବଢି ଆସୁଥିଲୁ କି ଆମ ସ୍କୁଲ କି ଆମ କଲେଜ ଟାଇମରେ, ଯେତେବେଳେ ସନ୍ଧ୍ୟା 4ଟା ବାଜୁଥିଲା, କେମିତି କ୍ରିକେଟ ଖେଳିବୁ, ଫୁଟବଲ ଖେଳିବୁ, ମୁଣ୍ଡରେ ସେଇ ଜିନିଷ ଦୌଡୁଥିଲା। ବଟ୍ ଆଜିକାଲି ଦୋ ଆମେ ଅବଶ୍ୟ ଆପଣମାନେ ଜାଣୁଥିବେ, ମୁଁ ତ ବେଶୀ କହିପାରୁନଥିବି, ବଟ୍ ଆମେ ଯାହା ଯାହା ସ୍ଲୋଲି ଅବଜର୍ଭ କରୁଛୁ, ଯେବେଠୁ ମୋବାଇଲ କି ଟେକ୍ନୋଲୋଜି ଆସିଲାଣି, ମାନେ ଛୁଆମାନେ ବେଶୀ ଇନଡୋର୍ସ ରହୁଛନ୍ତି, ଘର ଭିତରେ ରହୁଛନ୍ତି। ଆଉ ସେ କ୍ରେଜ ଆଉ ଯୋଉ କ୍ରିକେଟ ହଉ, ଫୁଟବଲ ହଉ କି 4ଟା ବେଳେ ଆମକୁ ଯୋଉ ନିଦ ହଜି ଯାଉଥିଲା, 2ଟା ବାଜିଲାଣି, 4ଟା କେମିତି ହବ, ଖେଳିବାକୁ ଯିବୁ, ସେ ସବୁ ଜିନିଷ ଆଉ ମେ ବି ଟିକେ କମିଗଲାଣି ପୂର୍ବ ଅପେକ୍ଷା। ତ ସେଇ ପରିପ୍ରେକ୍ଷୀରେ ଆମକୁ ବି ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି, କେମିତି ଆପଣମାନେ ଭଲ ବେଟର ପରଫର୍ମ କରିକି ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ, ଫ୍ରମ୍ ଡିଷ୍ଟ୍ରିକ୍ଟ ଲେଭେଲକୁ ପୁଣି ଷ୍ଟେଟ୍ ଲେଭେଲକୁ ଯିବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ୱିଶ କରୁଛି very all the best. Besides that, ଆମେ ଯୋଉ ଘରେ ବି ରହୁଛେ, that is leading to ମାନେ ଇଣ୍ଡିଆ ଏଜ ଏ କଣ୍ଟ୍ରି ମାନେ ଗୋଟେ ଓବିସ୍ କଣ୍ଟ୍ରି ହେଲାଣି ସ୍ଲୋଲି ସ୍ଲୋଲି। ୱେଟ୍ ଗେନ୍ ବହୁତ ଛୁଆମାନଙ୍କର ହେଲାଣି। So health is also important, as health is wealth. ସ୍ୱାସ୍ଥ୍ୟ ହିଁ ସମ୍ପଦ।
କରାହେଇଛି ଏ ବ୍ଲକ ସ୍ତରୀୟ ଖେଳ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଏ ଆପଣମାନଙ୍କର।
ଯୋଉ ଖେଳ ପାଇଁ ଯୋଉ ଉତ୍ସାହ ଅଛି, ଏ ଯାହା ସବୁ ହଉଛି, ଏସବୁ ଆମ ଓଡ଼ିଶା ସରକାରଙ୍କର ପ୍ରୟାସ। ଆଜି ଆମ ଗହଣରେ ଅଛନ୍ତି ଆମର ଗୋଷ୍ଠୀ। ଏ ଖେଳ ପଡ଼ିଆ ଟିକେ ନିମ୍ନ ସ୍ତରର ଅଛି। କେବଳ ଆମକୁ ଆଙ୍ଗୁଳି ବଢ଼େଇ ଦେଲେ ହେବନି, ସମସ୍ତଙ୍କର ଏଠି ଇଚ୍ଛା ରହିବ ଏବଂ ଇଚ୍ଛା ରହିଲେ ମୁଁ ଭାବୁଛି ଏଠି ଜିଲ୍ଲା ପରିଷଦର ମଧ୍ୟ ଭୂମିକା ଅଛି, ଏଠି ସରପଞ୍ଚ ବି ମଧ୍ୟ ଭୂମିକା ଅଛି। ସମସ୍ତେ ଆମେ ମିଶିଲେ ନିଶ୍ଚିତ ଭାବରେ ପଦାକୁ ଆମେ ସହର ସୁନ୍ଦର କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ଯାହା ହଉ, ମୁଁ ଆଶା କରିବି ଆପଣମାନଙ୍କର ଖେଳ ପ୍ରଦର୍ଶନ କରନ୍ତୁ, ଏ ପଡ଼ିଆ ଉତ୍ତର ଉତ୍ତର ଉନ୍ନତି ହେଉ। ଉତ୍ତର ଉତ୍ତର ଉନ୍ନତି ହେବା ପାଇଁ ଆମର ବି ମଧ୍ୟ ପ୍ରୟାସ ଜାରି ରହିବ। ଆଶା କରିବି ଯେଉଁମାନେ ଏ ଖେଳକୁ ବଞ୍ଚେଇକି ରଖିଛନ୍ତି, ସେମାନେ ନିଶ୍ଚିତ ଆଗକୁ ଆଗକୁ ଯାଆନ୍ତୁ ଏବଂ ଖେଳଟି ନିହାତି ସମସ୍ତଙ୍କର ଦରକାର। ଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଇଏ ସବୁ ଯାହା ହଉଛି ପ୍ରୋଗ୍ରାମ ଶେଷରେ ଏ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଅଭିଯାନ ଏବଂ ଏ ପ୍ରୟାସ।
ନିର୍ମଳ କୁମାର ଦାସ ସେ ଧନ୍ୟବାଦ ଅର୍ପଣ କରିବେ।
ସମସ୍ତ ଅତିଥି ବୃନ୍ଦମାନଙ୍କୁ ଏବଂ ଏଠାରେ ଖେଳିବାକୁ ଆସିଥିବା ସମସ୍ତ ପ୍ଲେୟାର ମାନଙ୍କୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଏତେ ପୁରା। ଆଇଲେ ସାର୍। ଆଉ ଗୋଟେ ମାର।
ଆଉ ଗୋଟେ ବାଜିବ, ଆଉ ଗୋଟେ ବାଜିବ। ଏଇଟା ବାଜି।
କିସ କଲେ?
ଅଫସାଇଡ୍, ଅଫସାଇଡ୍ ସଟ୍ ପକା, ଛକା ମାରିବ।